Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଗେସ୍ କରି କୁହନ୍ତୁ ତ, ଏ ଅଭିନେତ୍ରୀ ଜଣଙ୍କର ନାଁ କ'ଣ ରହିଛି? ତେବେ ଆପଣମାନେ ଏହି ସୁନ୍ଦର ଅଭିନେତ୍ରୀଟିକୁ ନିଶ୍ଚୟ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ତ, ଏହି ସୁନ୍ଦରୀ ଅଭିନେତ୍ରୀର ଫ୍ୟାନ୍ସ କେତେ ଜଣ ଅଛନ୍ତି? ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସୁନ୍ଦରୀ ଅଭିନେତ୍ରୀ ବିଷୟରେ ଆଜି ଫୁଲ୍ ଡିଟେଲ୍ସ ଜଣାଇବି ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଣ୍ଡ ଫୁଲ୍ ଡିଟେଲ୍ସ ଜାଣନ୍ତୁ ଏହି ସୁନ୍ଦରୀ ଅଭିନେତ୍ରୀଟି ବିଷୟରେ। ଏହି ଚୁଲବୁଲି ନାୟିକାଟିର ପ୍ରକୃତ ନାଁ ହେଉଛି ସୁଚରିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଗୁଡ଼ିଏ ରିଆଲିଟି ଶୋରେ ଆଣ୍ଡ ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ ଆପଣମାନେ ଲେଡି ହିରୋଇନ୍ ଭାବରେ କାମ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ, ଯାହାଫଳରେ କି ତାଙ୍କର ପ୍ରଥମ ସିରିଏଲଟି ଥିଲା ମୋ ସିନ୍ଦୁରର ଅଧିକାର। ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜରରେ ଆସିଥିଲେ ସୁଚରିତା। ତେବେ ତାଙ୍କର ସିରିଏଲରେ ନାଁ ଥିଲା ଉର୍ବି। ଘରେ ଘରେ ପରିଚିତ ହୋଇସାରିଥିଲେ ଉର୍ବି ନାଁରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଢେର ସାରା ଭଲ ପାଇବା ତାଙ୍କୁ ଦେଇଥିଲେ ଆଣ୍ଡ ବର୍ତ୍ତମାନ ସମୟରେ ତାଙ୍କର ସେହି ସିରିଏଲଟି ମଧ୍ୟ ସରିଯାଇଛି। ଏବେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଆସୁଛନ୍ତି ଆପଣମାନଙ୍କ ପ୍ରିୟର ହିରୋଇନ୍ ସୁଚରିତା। ଇଏ ହେଉଛନ୍ତି ସୁଚରିତାଙ୍କର ମା। ତେବେ ଏହି ସୁନ୍ଦରୀ ନାୟିକାଟିର ପ୍ରକୃତ ଘର ହେଉଛି କାକଟପୁରଠାରେ, କିନ୍ତୁ ବର୍ତ୍ତମାନ ସମୟରେ ସେ ବ୍ରହ୍ମପୁରରେ ହିଁ ରହୁଛନ୍ତି। ତାଙ୍କ ପରିବାର କହିବାକୁ ଗଲେ ତାଙ୍କର ବାବା, ମା ଆଣ୍ଡ ତାଙ୍କର ଜଣେ ବଡ଼ ଭଉଣୀ ଆଣ୍ଡ ନିଜେ ସୁଚରିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କ ପ୍ରକୃତ ଜୀବନସାଥୀଙ୍କ ବିଷୟରେ ଜାଣିବା ପାଇଁ ନିଶ୍ଚୟ ଭାବରେ ଚାହୁଁଥିବେ। ତେବେ ଇଏ ହେଉଛନ୍ତି ତାଙ୍କର ପ୍ରକୃତ ଜୀବନସାଥୀ। ଇଏ ହେଉଛନ୍ତି ତାଙ୍କର ରିଅଲ୍ ଲାଇଫ୍ ପାର୍ଟନର। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Tata, love you all.